ହ୍ୟାଲୋ ପିଲାମାନେ, ତମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ ପ୍ଲାଟଫର୍ମକୁ। ଆଶା କରୁଛି ତମମାନେ ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ତମମାନଙ୍କ ଡିମାଣ୍ଡ ଥିଲା, ମ୍ୟାମ୍, RBI attendant ପାଇଁ ପଢ଼ିବୁ କୋଉଠୁ, କେମିତି ପ୍ରିପାରେସନ୍ କରିବୁ, ଦିନକୁ କେତେ ଟାଇମ୍ ଦେବୁ, କେମିତି କ'ଣ କଲେ ଆମମାନଙ୍କର ଏକ୍ଜାମ୍ ଗୋଟେ ଥରରେ କ୍ଲିୟର ହେଇଯିବ? କ'ଣ ପାଇଁ? କାରଣ ରିଟେନ୍ ଟେଷ୍ଟ ପିଲେ ଗୋଟିଏ ହିଁ ଅଛି। କଟି କାଟିକି ସବୁ ଇନ୍ ହ୍ୟାଣ୍ଡ ସାଲାରୀ ଗୋଟେ ଆଟେଣ୍ଡାଣ୍ଟ ପୋଷ୍ଟ ରହୁଛି, ବଟ୍ ଇନ୍ ହ୍ୟାଣ୍ଡ ସାଲାରୀ ମୋର କ'ଣ ରହୁଛି? 50,000 ଭଳିଆ ରହୁଛି, 45 to 50,000 in hand salary, ଯେଉଁଥିରେ ମୋତେ କ'ଣ ରହିବ? କୌଣସି ରୁରାଲ ଏରିଆରେ ପୋଷ୍ଟିଂ ନାହିଁ। କାରଣ ତୁମେ ଜାଣିଛ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେହେତୁ RBI, ତ ଯେଉଁ ସିଟିରେ ବି ତୁମେ ପାଇବ ପୋଷ୍ଟିଂ ୟା ଯେଉଁ ସିଟିରୁ ବି ତୁମେ ଆପ୍ଲାଏ କରୁଛ, ତୁମେ ମାନେ ସିଟି ସେଣ୍ଟରରେ ହିଁ RBI office ପାଇଯିବ। କୋଉ ଗଳି କନ୍ଦିରେ, କୋଉ ଗାଁ ଭିତରେ ତୁମମାନଙ୍କର ରହିନଥିବ। ତେଣୁକରି ପୋଷ୍ଟିଂ ବି ତୁମେ ବହୁତ ସେଫ୍ ସିକ୍ୟୋର୍ଡ ପ୍ଲେସ୍ରେ ହିଁ ପାଇବ, ଯେହେତୁ RBI। Okay, ତମେ ଜାଣିଛ ପିଲେ, RBI ର ଲୋକେସନ ହିଁ କୋଉ ଜାଗାରେ ଥାଏ? ନାବାର୍ଡ। ନାବାର୍ଡ ବହୁତ ରୁରାଲ ଏରିଆ ଭିତରେ ଦେଖିବାକୁ ମିଳିବନି। ନାବାର୍ଡ ଅଫିସ ତୁମକୁ ସିଟି ଲୋକେସନରେ ହିଁ ମିଳିବ। RBI ର ଅଫିସ ବି ତୁମକୁ ସିଟି ଲୋକେସନରେ ହିଁ ମିଳିବ। ଓକେ, ତ ତେଣୁକରି ଦେଖିଦେବା ପିଲେ, ମତେ 90+ କୋଉ ହିସାବରେ ସ୍କୋର, ମାନେ କୋଉ ଭଳିଆ ପ୍ରିପାରେସନ କଲେ ମୁଁ 90+ ପିଲେ ସ୍କୋର କରିପାରିବି? କାହିଁକି ନା କାରଣ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଗୋଟିଏ ହିଁ ପିଲେ, ସେ ଗୋଟିଏକୁ ହିଁ କ୍ଲିୟର କରିବା ପାଇଁ ତମମାନଙ୍କର ଭାଗା ଦୌଡ଼ି। କାରଣ ସେଟା ଯଦି କ୍ଲିୟର ହେଇଗଲା, ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ ପିଲେ ଆରାମସେ କ୍ରାକ୍ କରିନେବେ। ଓକେ, ଯେଉଁମାନେ ବେସିକାଲି ମତେ ଓଡ଼ିଶାରୁ ମୁଁ ଆପ୍ଲାଏ କରୁଛି, ମୁଁ ଓଡ଼ିଆ, ତ ବହୁତ ସାରା ଛୁଆ ତମମାନଙ୍କୁ ସେ କମ୍ପିଟିସନ ଭିତରେ ମିଳିଯିବେ ଯେଉଁମାନଙ୍କର 10th paper background Odia ଥିବ। ତମକୁ କମ୍ପିଟିସନ ଆକ୍ଚୁଆଲି କରିବାର ଅଛି CBT ମୋଡ ପାଇଁ, ଯୋଉଟା ଫର୍ଷ୍ଟ ତୁମର ଟେଷ୍ଟ ରହିବ। ତେବେ ଦେଖିଦେବା ପିଲେ, ବହୁତ ସାରା ବଢିଆ ବଢିଆ ପଏଣ୍ଟ ତୁମକୁ ମାଇଣ୍ଡରେ ରଖିବା ଭଳିଆ ଜିନିଷ ମୁଁ ଆଜି ଆଣିକି ଆସିଛି। CBT exam କେମିତି କ'ଣ ରହିବ? CBT ଏକ୍ଜାମରେ ଟୋଟାଲ 120 କ୍ୱେଶ୍ଚିନ୍, 120 ମାର୍କ, 90 ମିନିଟ୍ ରହିବ ପିଲେ। ବ୍ରାକେଟରେ ବହୁତ ବଢିଆ ଜିନିଷଟା ମେନସନ କରିଛି ପିଲେ, ସେକ୍ସନାଲ ଟାଇମିଂ ନାହିଁ ବାକି ବ୍ୟାଙ୍କିଂ ଏକ୍ଜାମ ଭଳିଆ ଏଠି। ଓକେ, 20 ମିନିଟ୍ରେ ରିଜନିଂ ସାର, 20 ମିନିଟ୍ରେ ମ୍ୟାଥ୍ ସାର, 20 ମିନିଟ୍ରେ ଇଂଲିଶ ସାର, ସେମିତି ନାହିଁ। ସେସନାଲ ଟାଇମିଂ ପିଲେ ୟା ପାଇଁ ନାହିଁ। ଓଭରଅଲ୍ ଟାଇମିଂ ହିଁ 90 ମିନିଟ୍ର ରହିବ ରିଜନିଂ, ଇଂଲିଶ, ଜେନେରାଲ ଆୱାରନେସ୍ ଆଉ ମ୍ୟାଥ୍ସ ପାଇଁ। ଓଭରଅଲ୍ ମିଶେଇକି 30, 30, 30 ପ୍ରତିଥିରୁ କ୍ୱେଶ୍ଚିନ୍, 30, 30, 30 ପ୍ରତି ସେକ୍ସନର ମାର୍କ, ଓଭରଅଲ୍ 90 ମିନିଟ୍। ତା ମାନେ ଗୋଟେ ଛୁଆ ଯଦି ତିନିଟା ମ୍ୟାଥ୍ କ୍ୱେଶ୍ଚିନ୍ କଲା ପରେ ବହୁତ ଷ୍ଟ୍ରେସ୍ ହେଇଗଲା, ସେ ରିଜନିଂକୁ ଜମ୍ପ କରିପାରୁଛି। ଦିଟା ରିଜନିଂ କ୍ୱେଶ୍ଚିନ୍ କରିଦେଲା ପରେ ସେ ଭାବିଲା କି ନାଇଁ, ଇଂଲିଶ ଟିକେ ବେଶୀ କରି ଟାଣିଦିଏ। ଓକେ, ଯେତେବେଳେ ଗୋଟେ ସେକ୍ସନରେ ଆମେମାନେ ରହୁ, ସେତେବେଳେ ପ୍ରୋବ୍ଲେମ କ'ଣ ହୁଏ ପିଲେ, ମୁଁ କହିଦଉଛି। ବହୁତ ଟୁ the point କଥା କହିବି ପିଲେ, ଯୋଉଟା ଏକ୍ଜାମରେ ଗୋଟେ ଛୁଆ ଫେସ୍ କରେ। ତମେ ମାନେ କ'ଣ ଅଛ, କେବଳ 20 ମିନିଟ୍ର ଟାଇମିଂ ତୁମକୁ ଦିଆହେଇଛି ମ୍ୟାଥ୍ ସେକ୍ସନରେ। ଓକେ, ଆଉ ମ୍ୟାଥ୍ସରେ ଫର୍ଷ୍ଟ କ୍ୱେଶ୍ଚିନ୍ ହିଁ ଗୋଟେ DI ର ଆସିଛି। ଛୁଆଟା କହିଲା, ଚଲୋ ଠିକ ଅଛି, DI ରେ ମୁଁ ଭଲ ଷ୍ଟ୍ରଙ୍ଗ ଅଛି। ସିଏ କ୍ୱେଶ୍ଚିନ୍ 1 କରିଦେଲା, କ୍ୱେଶ୍ଚିନ୍ 2 କରିଦେଲା, କ୍ୱେଶ୍ଚିନ୍ 3 ବି କରିପାରିଲାନି, କ୍ୱେଶ୍ଚିନ୍ 4 ବି କରିପାରୁନି। ସେ DI ର ଟିକେ ବୁଲେଇକି ଦିଆ ହେଇଛି, ଟିକେ ଡିଫିକଲ୍ଟି ଲେଭେଲ ଅଛି, ଯାହା ବି ହେଇଥାଉ, ଥର୍ଡ କ୍ୱେଶ୍ଚିନ୍ ବି ଚେଷ୍ଟା କଲା, ନା ଆକ୍ୟୁରେଟ୍ ଆନ୍ସର ଆସିଲା, ନା ଆପ୍ରକ୍ସିମେଟଲି ବି ପାଖାପାଖି ଅପସନରୁ ଆସିଲା। ଫୋର୍ଥ କ୍ୱେଶ୍ଚିନ୍ ଟ୍ରାଏ କଲା, ସିଏ ବି DI ର ହେଲାନି। ତାପରେ ସେ ଛୁଆଟା ଧୀରେ ଧୀରେ ଏତେ ଜାଦା ପ୍ରେସରାଇଜ ହେଇଗଲା କି ସେ ମ୍ୟାଥ୍ ସେକ୍ସନର ବାକି କ୍ୱେଶ୍ଚିନ୍ ଉପରେ ଫୋକସ୍ ହିଁ କରିପାରିଲାନି। ସାମାନ୍ୟ କ୍ୱେଶ୍ଚିନ୍ ଗୁଡାକ ବି ତାର ଭୁଲଭାଲ ହବା ଷ୍ଟାର୍ଟ ହେଲା, କାରଣ ସେ ମେଣ୍ଟାଲି ଜାମ୍ ହେଇଗଲା ପିଲେ। ଏଇ ଜିନିଷଟା ଏଇଠି ହବନି, କାରଣ ଯେତେବେଳେ ସିଏ ଗୋଟେ କ୍ୱେଶ୍ଚିନରେ ବି ମ୍ୟାଥ୍ସରେ ଅଟକି ଗଲା, ତା କନଫିଡେନ୍ସ ଟିକିଏ ଖସିବା ଷ୍ଟାର୍ଟ ହେଲା, ସେ ସିଧା ମ୍ୟାଥ୍ ସେକ୍ସନ ଛାଡ଼ିବ, ଗୋଟେ ଅଦର ସେକ୍ସନକୁ ଡେଇଁଯିବ। ଓକେ, ଏଇଠି ପିଲାର ସାଇକୋଲୋଜି କାମ କରେ ପିଲେ। ତୁମେ ଏଇଠି 3 ନମ୍ବର କ୍ୱେଶ୍ଚିନ୍ ମ୍ୟାଥ୍ସର ହେଲାନି, 4 ନମ୍ବର ମ୍ୟାଥ୍ସର କ୍ୱେଶ୍ଚିନ୍କୁ ଡେଇଁବା ଦରକାର ନାହିଁ। ତମେ ସିଧା ମ୍ୟାଥ୍ ସେକ୍ସନ ହିଁ ଛାଡ଼ିଦିଅ, ରିଜନିଂ, ଇଂଲିଶ, GK କୋଉଠିକି ବି ଗୋଟେ ଡେଇଁଯାଅ। ପୁଣି ତୁମମାନଙ୍କର ଯେତେବେଳେ କନଫିଡେନ୍ସ ପୁଣି ରିଗେନ୍ ହେଇଯିବ, କାରଣ ମ୍ୟାଥ୍ସର 3 ନମ୍ବର କ୍ୱେଶ୍ଚିନ୍ ହେଲାନି, ବଟ୍ ରିଜନିଂର 1 ନମ୍ବର, 2 ନମ୍ବର କ୍ୱେଶ୍ଚିନ୍ ତ ହେଇ ହିଁ ଯିବ, ଇଂଲିଶର 3 ନମ୍ବର, 4 ନମ୍ବର, 5 ନମ୍ବର କ୍ୱେଶ୍ଚିନ୍ ତ ହେଇ ହିଁ ଯିବ, ଆରାମସେ କରିପାରିବ। ତ ବସ୍ ମୁଭ୍ କରିବ, ଆରାମସେ କରିପାରିବ। ଏଇଟା ତୁମମାନଙ୍କ ପାଇଁ ବହୁତ ବେନିଫିସିଆଲ ରହିବ ପିଲେ ଏଇ ଏକ୍ଜାମରେ। ତ ପ୍ରତି କ୍ୱେଶ୍ଚିନ୍ରେ ପିଲେ 0.25ର 1/4 ପେନାଲ୍ଟି ରହିଛି, ପ୍ଲସ୍ 1 କରେକ୍ଟ କଲେ ରହୁଛି। ଓକେ, ଏଠି ପିଲେ ଗୋଟେ ଜିନିଷ ମେନସନ୍ ମୁଁ କରିଛି, ଯେହେତୁ ତୁମମାନଙ୍କର କଟ୍ ଅଫ୍ କାଫି ହାଇ ଯାଏ, ତେଣୁକରି ତୁମକୁ ଆକ୍ୟୁରେସି ସହିତ ଏଠି ସ୍ପିଡ୍ ବି ଦରକାର ଅଛି ପିଲେ। ବୁଝି ହେଲା? 120ରୁ ମାନିକି ଚାଲ 90+ ଯଦି ତୁମେ ରଖୁଛ, ସେଇଟା ହିଁ ତୁମକୁ ସେଫ୍ ସ୍କୋର ବୋଲି କାଉଣ୍ଟ ହବ। ତେଣୁକରି ତୁମକୁ ଦରକାର ବି ସ୍ପିଡ, ଦରକାର ବି ଆକ୍ୟୁରେସି। ଦିଟାକ ଭିତରୁ ଗୋଟେ କୋଉଟା ଯଦି ତୁମ ସହିତ ତାଳମେଳ ନ ଦେଇ ପାରିଲା, ତୁମ ସହିତ ଧୋକା ହେଇଯିବ ପିଲେ। ଆଉ ସେଟା ମୁଁ ଆଣିବି କେମିତି? ମୋ ପିଲେ ଦେଖ, ପଜଲ ରହିଲା ତୁମମାନଙ୍କର syllogism, blood relation, coding, decoding, ଠିକ ଅଛି? ଏ ସବୁକୁ ତୁମେ କ'ଣ କର ପିଲେ? ଏ ସବୁକୁ ତୁମେ ମାନେ ଏଭ୍ରିଡେ ବେସିସରେ ପ୍ରାକ୍ଟିସ କର। ଏଗୁଡ଼ାକ ବହୁତ ଫ୍ରିକ୍ୱେଣ୍ଟ କ୍ୱେଶ୍ଚିନ୍ ରିଜନିଂରୁ, ଇନକ୍ଲୁଡିଂ ସିଟିଂ ଆରେଞ୍ଜମେଣ୍ଟ, ଠିକ ଅଛି?
ଏଭଳିଆ ଚେଷ୍ଟା କର କି ଏକ୍ଜାମରେ ଯେମିତି 20ରୁ 22 ମିନିଟ୍ ୟା 25 ମିନିଟ୍ ଭିତରେ ମ୍ୟାକ୍ସିମମ୍ ତୁମେ 30 ମାର୍କସର ରିଜନିଂ ଯେତିକି ଆସିଲା ଯେତିକି କରିଦେଲ, 20ରୁ 22 ମିନିଟ୍ ଭିତରେ କରିଦେବ, that much. ଯଦି ତୁମେ ମାନେ ରିଜନିଂ ସେକ୍ସନକୁ ପୁରା ନାଇଁ, ମୁଁ ଯେମିତି ଏକ୍ଜାମରେ ଖାଲି ମ୍ୟାଥ୍ସ ଆଗ ସାରିବି, ତାପରେ ରିଜନିଂ ସାରିବି, ଯଦି ଘରୁ ଏଭଳିଆ କିଛି ଷ୍ଟ୍ରାଟେଜି ଭାବିକି ଯାଇତ, ତ ମାନିକି ଚାଲ ରିଜନିଂକୁ ମ୍ୟାକ୍ସିମମ୍ ଭାଙ୍ଗି ଭାଙ୍ଗି ଦିଅ, ମ୍ୟାଟର କରୁନି, ଗୋଟେ ଥରରେ ଦିଅ, ମ୍ୟାଟର କରୁନି, ମ୍ୟାକ୍ସିମମ୍ ଚେଷ୍ଟା କର 20 ମିନିଟ୍ ରିଜନିଂକୁ ଦବ ଏକ୍ଜାମ ହଲ୍ରେ। ମ୍ୟାଥ୍ସରୁ ଆସିଲା ମୋର 30 ମାର୍କ, ଯେଉଁଥିରେ ସିମ୍ପ୍ଲିଫିକେସନ 5ରୁ 10 ମାର୍କ ଆସିବ, ଡେଟା ଇଣ୍ଟରପ୍ରିଟେସନ ଆସିବ, ଆରିଥମେଟିକ୍ କ୍ୱେଶ୍ଚିନ୍ସ ଆସିବ। ଓକେ ପିଲେ, ୟାର କ୍ୱେଶ୍ଚିନ୍ ଲେଭେଲ ତମମାନେ ଦେଖିଦବ, ଇଜି ଟୁ ମଡରେଟ୍ ରହୁଛି ମ୍ୟାଥ୍ସର, ଡିଫିକଲ୍ଟି ନାହିଁ। But tables, square, cubes, multiplication ଏଇଗୁଡ଼ାକ ଯଦି ତୁମର ଟିକେ ଶୀଘ୍ର ଶୀଘ୍ର ହେଇପାରୁଥିବ ଆଉ ତୁମେ ଏ ଗୁଡ଼ାକ ଉପରେ କମାଣ୍ଡ ଭଲ ରଖିଥିବ, 41ର ସ୍କୋୟାର, 35ର ସ୍କୋୟାର, 89ର ସ୍କୋୟାର, ସରି 89 ତ ବହୁତ ବଡ଼ ହେଇଯାଉଛି, ଚାଲ 50ର ସ୍କୋୟାର, 71ର ସ୍କୋୟାର, ଏଗୁଡ଼ାକ ଯଦି ଟିକେ ଇଜିଲି କ୍ୟାଲକୁଲେଟ୍ ତୁମେ କରିପାରୁଥିବ, ତେବେ ତୁମମାନଙ୍କୁ ଏଇ ଯୋଉ ମ୍ୟାଥ୍ସ ବାଲା ପାର୍ଟଟା ନା ଟାଇମ୍ କନଜପସନ୍ କମ୍ ହବ କ୍ୟାଲକୁଲେସନ୍ ସାଇଡ୍ରେ। ଠିକ ଅଛି, ତ ତେଣୁକରି ଏଗୁଡ଼ାକ ଟିକେ ଡେଲି ପିଲେ ଘରେ ପ୍ରାକ୍ଟିସ୍ କରିବ। ଆଣ୍ଡ ତୁମମାନଙ୍କର ଯେମିତି ହେଇଠି ଲେଖିଛି ପିଲେ, ଓକେ, ଫାର୍ଷ୍ଟ କାଲକୁଲେସନ ପାଇଁ ସ୍କୋୟାର, ଦେନ୍ କ୍ୟୁବ୍, ଏ କ୍ୟାଲକୁଲେସନ ଏଗୁଡ଼ାକ ଉପରେ ପିଲେ ଟିକେ ଫୋକସ୍ କରିବ। ଠିକ ଅଛି। ଇଂଲିଶ ପାଇଁ obvious reading comprehension, cloze test ହେଇଗଲା, ଏରର ସ୍ପଟିଂ ହେଇଗଲା, ଏଇଭଳିଆ ଏଇଥିରୁ ହିଁ ତୁମର 30 ମାର୍କର କ୍ୱେଶ୍ଚିନ୍ସ ଆସେ। ଠିକ ଅଛି, ଏଇ ଜିନିଷଟା ପିଲେ ମୁଁ କାଇଣ୍ଡଲି ଏଇଟା ତୁମେ ମାନେ ବହୁତ ଷ୍ଟ୍ରିକ୍ଟଲି ଫଲୋ କରିବ ବୋଲି ଲେଖିଛି, କାରଣ ମୁଁ ସବୁ ଜେନେରିକ ନେଲା ବେଳେ ୟା ତୁମକୁ ସେସନ୍ସ ଦେଲା ବେଳେ ଗୋଟିଏ ହିଁ ଜିନିଷ କହେ, ଇଂଲିଶ ଆଉ ଜିଏସ୍ ରେ ହିଁ ପିଲା ତୁକ୍କା ମାରନ୍ତି, ରିଜନିଂ ମ୍ୟାଥ୍ସରେ କେହି ତୁକ୍କା ମାରନ୍ତିନି, କେହି ଗେସ୍ କରନ୍ତିନି। ଓକେ, ଆଉ ଇଂଲିଶ ତୁମମାନଙ୍କର ନା ବହୁତ ବେସିକ ଲେଭେଲର କ୍ୱେଶ୍ଚିନ୍ ଆସିବ, ଯୋଉଠି ତମକୁ ଏଇଆ ଲାଗିବ ୟାର ଏଇଟା ସ୍କୁଲରେ ପଢିଥିଲେ, ଏଇ ଜିନିଷ କେମିତି ଛାଡ଼ିଦେବି ମୁଁ। ସେଇଠି ସେ ପିଲାଟା ଜବରଦସ୍ତି ଲେଭେଲରେ କ'ଣ କରେ ନା ଗେସ୍ କରିବା ଷ୍ଟାର୍ଟ କରେ। ସେଇ ଜିନିଷଟା ପ୍ଲିଜ କରିବନି ପିଲେ, ଆକ୍ୟୁରେସି ମତେ ଧରିବାର ଅଛି, ବୁଝିହେଲା? ସେ ଜିନିଷଟା ଇଂଲିଶରେ ପ୍ଲିଜ କରିବ ନାହିଁ। ଅବଭିୟସ୍ ବ୍ୟାଙ୍କ ଏକ୍ଜାମ ପିଲେ, ତେଣୁକରି ଲାଷ୍ଟ 6 ମାସର ହିଁ କରେଣ୍ଟ ଆଫେୟାରକୁ କଭର କରିବାକୁ ଚେଷ୍ଟା କର। ବ୍ୟାଙ୍କିଂ ରିଲେଟେଡ୍ ଲାଷ୍ଟ 6 ମାସର ନ୍ୟୁଜ୍ ଗୁଡ଼ାକ, ବେସିକାଲି ତୁମର ଆରବିଆଇ ରିଲେଟେଡ୍ ଯାହା ଯାହା ନ୍ୟୁଜ୍ ହେଇଛି, ତା ସହିତ ତୁମର ଆରବିଆଇ ର ହିଷ୍ଟ୍ରି ଯାହା ରହିଯାଇଛି, ଆରବିଆଇ ର ଫଙ୍କସନାଲିଟିଜ କ'ଣ, କେବେ ଜେନେରେଟ୍ ହେଇଥିଲା, କ'ଣ ନାହିଁ, ଆରବିଆଇ ରିଲେଟେଡ୍ ଯେତକ କରେଣ୍ଟ ନ୍ୟୁଜ୍ ୱିଥ୍ ଆରବିଆଇ ର ହିଷ୍ଟ୍ରି, ବ୍ୟାକଗ୍ରାଉଣ୍ଡ ଆଣ୍ଡ ଅଲ୍, ୟା ଉପରେ ଭଲସେ କମାଣ୍ଡ ରଖିଥିବ। ତୁମର ଜେନେରାଲ ଆୱାରନେସ୍ ସେକ୍ସନଟା ତୁମକୁ ବେଶୀ ପଥେଟିକ୍ କରିବନି, ବଟ୍ ଏକ୍ଜାମରେ ଚେଷ୍ଟା କରିବ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେମିତି 10 ମିନିଟ୍ର ଟାଇମିଂ ହିଁ ତୁମେ ୟାକୁ ଦବ। ଓକେ, ଆଉ ଜେନେରାଲ ଆୱାରନେସ୍ ପିଲେ କେବେ ବି ଏଭଳିଆ କୋଉ ଛୁଆ କରିବନି, ଦିଟା ରିଜନିଂ କରିବ ପୁଣି ଦିଟା ଜେନେରାଲ ଆୱାରନେସ୍ କରିବ, ଚାରିଟା ମ୍ୟାଥ୍ସ କରିଦେଲା ପାଞ୍ଚଟା ଜେନେରାଲ ଆୱାରନେସ୍ କରିବ ନା। ଛୁଆ ବେସିକାଲି ସୁଇଚ୍ କରନ୍ତି ରିଜନିଂ ରୁ ମ୍ୟାଥ୍ସ ରୁ ଇଂଲିଶ ଭିତରେ ଏତିକି। ଜେନେରାଲ ଆୱାରନେସ୍ ଯୋଉ ଛୁଆ ବି କରିବ, ଯଦି ସେ ଗୋଟେ ସିରିୟସ୍ କ୍ୟାଣ୍ଡିଡେଟ୍ ହେଇଥିବ, ସେ ଥରେ ଜେନେରାଲ ଆୱାରନେସ୍ ଆରମ୍ଭ କଲା ମାନେ 10 ମିନିଟ୍ ଭିତରେ ସରିଲା ସରିଲା। କାରଣ ବାପସ ତୁମେ ଯଦି ରିଟର୍ନ ଜେନେରାଲ ଆୱାରନେସ୍କୁ ଗଲ ଜୋର ଜବରଦସ୍ତି ମାର୍କ ସ୍କୋର କରିବା ପାଇଁ, ମ୍ୟାମ୍ କହିଥିଲେ 90 ମାର୍କ ଆମମାନଙ୍କର ଫୁଲ୍ ରହିଲେ ସେଫ୍ ସ୍କୋର, ମୁଁ ତ କରି କରି 80 କରିପାରୁଛି, କ'ଣ କରିବି ଏବେ, ଆହୁରି 10 ମାର୍କ ଦରକାର, ଦିଶିଲା ଜେନେରାଲ ଆୱାରନେସଟା କମ୍ କରିଛି, ଚାଲ 10 ମାର୍କ ଜେନେରାଲ ଆୱାରନେସ୍ରୁ ଟାଣିବା, ସେଇଠି ପିଲେ ପେନାଲ୍ଟି ଲାଗିବା ଷ୍ଟାର୍ଟ ହେଇଯାଏ। ତମେ ଥରକରେ ଜେନେରାଲ ଆୱାରନେସ୍ ଯେତିକି ଦେଖିଦେଲ ସରିଲା, ସେତିକି ହିଁ ତୁମକୁ ଆସୁଥିଲା, ତାପରେ ଯଦି ଜବରଦସ୍ତି ବୁଦ୍ଧି ଚଲେଇବ ପିଲେ ପେନାଲ୍ଟି ଲାଗିବାଟା ତୁମକୁ ଥୟ, ମାର୍କ ମାଇ ୱାର୍ଡସ୍। ତେଣୁକରି ମକ୍ ଟେଷ୍ଟ ଦେଲା ବେଳେ ବି ନା ଏଇ ଜିନିଷଟାର ହ୍ୟାବିଟ୍ ନିଜର ବିଲ୍ଡ କର, ମକ୍ ଟେଷ୍ଟ ଦେଲା ବେଳେ ବି ନିଜର ଏଇ ହ୍ୟାବିଟଟାକୁ ବିଲ୍ଡ କର, ଗେସ୍ କରିବା ଯେମିତି ମୁଁ ୟୁଜ୍ ହିଁ କରିବିନି, କାରଣ ମୁଁ ଗୋଟେ କମ୍ପିଟେଟିଭ ଏକ୍ଜାମ ଦଉଛି, ମୁଁ ଗେସ୍ ଜିନିଷଟାକୁ ହିଁ ଛାଡ଼ିଦେବି ମୋ ଜୀବନରୁ, ବୁଝି ହେଲା? ଓକେ, ତ ଇଏ ତୁମମାନଙ୍କର ଓଭରଅଲ୍ ରହିଲା ପିଲେ। ଫର୍ଷ୍ଟ ୱିକ୍ରେ ତୁମେମାନେ କ'ଣ କରିବ, ସିମ୍ପ୍ଲିଫିକେସନ, ସିଲୋଜିମ୍, ଓକେ, କନସେପଚୁଆଲି ନିଜର ଆଗ ମାଷ୍ଟର୍ସ ରଖିବ, ଫର୍ଷ୍ଟ ୱିକ୍ର କାମ ଏଇଟା। ସେକେଣ୍ଡ ୱିକ୍ରେ ତୁମେମାନେ ପ୍ରାକ୍ଟିସ ସେଟ୍ ଦିଅ, which I mean କି ମକ୍ ଟେଷ୍ଟ ଦିଅ ପିଲେ। ଓକେ, ବହୁତ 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 ମକ୍ ଟେଷ୍ଟ ଦିଅ, ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ସଲ୍ଭ କର। ଇଏ ତୁମେ ମାନେ ଆଡ୍ଡା ସାଇଟ୍ରୁ ପାଇଯିବ, ଯଦି ନ ପାଇବ ତେବେ ବି ମତେ କମେଣ୍ଟ ସେକ୍ସନରେ ଜଣେଇବ ମ୍ୟାମ୍ PYQ କେମିତି ପାଇବୁ। ଓକେ, ତାପରେ ଥର୍ଡ ୱିକ୍ରେ ଡେଲି ସେକ୍ସନାଲ ମକ୍ ଟେଷ୍ଟ ଦିଅ ଆଉ ତାକୁ ଆନାଲିସିସ୍ କର। ଇଏ ବି ପିଲାମାନେ ତୁମେ ଆଡ୍ଡା 247 ଆପ୍ରେ ଆରାମସେ ପାଇଯିବ। ଓକେ, ଆଡ୍ଡା 247 ଆପ୍ରେ ଇଏ କମ୍ପ୍ଲିଟଲି ଫ୍ରିରେ ତୁମକୁ ମିଳୁଛି, ତୁମେ ଜାଣିଛ, କାରଣ ମୁଁ ୟାର ସର୍ଟ ଭିଡିଓ ବି ଅପଲୋଡ କରିଦେଇଛି କି କୋଉଠି ପାଇବ ତୁମେ ସେକ୍ସନାଲ ମକ୍ ଟେଷ୍ଟ ଆଉ ଫୁଲ ଲେନ୍ଥ ମକ୍ ଟେଷ୍ଟ ବି। ଠିକ ଅଛି, ଆରବିଆଇ ଆଟେଣ୍ଡାଣ୍ଟର ତୁମର ଯୋଉ ଡେଲି ସ୍କଲାରସିପ ବାଲା ଅଛି ତା ଭିତରେ ଆରବିଆଇ ଆଟେଣ୍ଡାଣ୍ଟର ତୁମ ମାନଙ୍କର ଅଲ୍ ଇଣ୍ଡିଆ ସ୍କଲାରସିପରେ I think ଦିଟା କି ତିନିଟା ମକ୍ ଟେଷ୍ଟ ହେଇ ସାରିଲାଣି ଅଲରେଡି। ଓକେ, ତା ଉପରେ ଆୱେର ରହୁଥାଅ।
ତାପରେ ଲାଷ୍ଟ ୱିକ୍ରେ ପିଲେ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିବ। ଆଟଲିଷ୍ଟ ଗୋଟେ ଦିନ ଗୋଟେ ଗୋଟେ ନିହାତି ଦେବ, ଯେମିତିକି 7 ଦିନରେ ତୁମର 7ଟାରୁ 10ଟା ମକ୍ ଟେଷ୍ଟ ମିନିମମ୍ ସରିଥିବ ଏକ୍ଜାମକୁ ଗଲା ପୂର୍ବରୁ। ଓକେ, 7 ଦିନରେ 7ଟାରୁ 10ଟା mock test minimum full length ବାଲା ସରିଥିବ ଏକ୍ଜାମ ହଲ୍ରେ ବସିବା ପୂର୍ବରୁ। ଓକେ, ଆଉ ଅବଭିୟସଲି କରେଣ୍ଟ ଆଫେୟାର ଆଉ ଜେନେରାଲ ଆୱାରନେସକୁ ବହୁତ ଇଣ୍ଟେନ୍ସ ରେଟ୍ରେ ପିଲେ ପ୍ରିପେୟାର କର। ଠିକ ଅଛି। ଲାଙ୍ଗୁଏଜ ପ୍ରଫିସିଏନ୍ସି ପିଲେ କ୍ୱାଲିଫାଇଂ ନେଚର କିନ୍ତୁ ମ୍ୟାଣ୍ଡେଟରୀ ତ ନିହାତି ଭାବରେ ତୁମେ ମାନେ ପଢି ପାରୁଥିବ, ଲେଖି ପାରୁଥିବ ଆଉ ଲୋକାଲ ଲାଙ୍ଗୁଏଜ କହି ପାରୁଥିବ। ଓକେ, ପ୍ରତିଦିନ 15 ମିନିଟ୍ ଲେଖେ ଦିଅ। ଯଦି ତୁମେ ମାନେ ସପୋଜ ମାନିକି ଚାଲ ମୁଁ ଓଡ଼ିଆ ସ୍କୁଲରେ ରଖି ତ ଥିଲି, ବଟ୍ ଇଂଲିଶ ମିଡିୟମ ବ୍ୟାକଗ୍ରାଉଣ୍ଡ ଯେହେତୁ ଓଡ଼ିଆରେ ସେତେ ଭଲ ନାହିଁ, ତ ତା ଉପରେ ବି ପିଲେ ତୁମମାନଙ୍କର ଡେଲି ଡେଲି 15 ମିନିଟ୍ ଲେଖେ ତୁମକୁ ଦବାକୁ ହିଁ ପଡ଼ିବ ପିଲେ। ଠିକ ଅଛି, ଟାଇମ୍ ମ୍ୟାନେଜମେଣ୍ଟ କର। ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ପିଲେ ଏଇ ଜିନିଷଟା ମୁଁ ମୋ ହିସାବରେ ଭାବିକି ପିଲେ ରଖିଛି। ତୁମେ ଯଦି ଚାହିଁବ ଏକ୍ଜାମରେ ଏଟାକୁ ଫଲୋ କରିପାର ନ କରିପାର, ବଟ୍ ମକ୍ ଟେଷ୍ଟ ଦେଲାବେଳେ ଥରେ ନିଶ୍ଚୟ ଚେଷ୍ଟା କରିବ। ଆଗ ଜେନେରାଲ ଆୱାରନେସ୍ ପାର୍ଟଟାକୁ ସଲ୍ଭ କରିଦେବ, ଯେତିକି ଆସୁଛି ସରିଲା ସରିଲା, ଆଉ ରିଟର୍ନ ଯିବନି। ତାପରେ ଇଂଲିଶକୁ ଆସିବ, ତାପରେ ରିଜନିଂ ପାର୍ଟଟାକୁ ସାରିବ, ତାପରେ କ୍ୱାଣ୍ଟ ପାର୍ଟଟାକୁ କରିବ। ଥରେ ଏଇଭଳିଆ ମକ୍ ଟେଷ୍ଟରେ ଟ୍ରାଏ କରିକି ଦେଖ, ମତେ ଲାଗୁଛି ମ୍ୟାକ୍ସିମମ୍ ସ୍କୋର ଆଉ ଫୋକସ୍ ତୁମେ ଏଇଭଳିଆ ୱେରେ ହିଁ ରହିପାରିବ। ଓକେ, ଗେସ୍ କରନି ଆଉ ମକ୍କୁ ପୁରା ଭଲସେ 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 ପିଲା ଆନାଲିସିସ୍ କର। ଓକେ, ଏଇ ଜିନିଷଟା ପିଲେ ମୁଁ ଲେଖିଛି, କନସିଷ୍ଟେନ୍ସି is କି। ଠିକ ଅଛି, ହାର ମାନିବନି ପିଲେ, ଯେପର୍ଯ୍ୟନ୍ତ ସେ ଚାକିରିଟା ହାତକୁ ଆସିନି ନା ହାର ମାନିବନି। ତୁମେ ମାନେ ପାରିବ, ନିଶ୍ଚୟ ପାରିବ, ସେତିକି ଭରସା ମୋର ଅଛି। ନିଜ ଉପରେ ଫେଥ୍ ରଖ କି ମୁଁ କରିପାରିବି। ନାଉ ପିଲେ ତମମାନଙ୍କୁ ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି, ତୁମେମାନେ ନିଜର ଆଡ୍ଡାର ମୋବାଇଲ ଆପ୍ରେ ପିଲେ ଓଡ଼ିଶା, ତା ଦେହରେ ତୁମେମାନେ ଦେଖିଦେବ ବ୍ୟାଙ୍କ ଏକ୍ଜାମ ଓଡ଼ିଆ, ୟା ଦେହରେ ଏକ୍ସକ୍ଲୁସିଭ ଅଭିଷେକ ସାରଙ୍କର ଯୋଉଟାକି ଜିରୋ ଟୁ ହିରୋ ଇଂଲିଶର ବ୍ୟାଚ୍ ତୁମମାନଙ୍କୁ ସ୍ପେସିଫିକାଲି ପିଲେ ଏଟା ହେଲ୍ପ କରିବ ହେଉଛି ବ୍ୟାଙ୍କିଂର ଫାଉଣ୍ଡେସନ ଫଣ୍ଡାମେଣ୍ଟାଲ କ୍ରାକ୍ କରିବା ପାଇଁ, ବଟ୍ ଓନ୍ଲି ଇଂଲିଶର ବ୍ୟାଚ୍ ଅଛି ପିଲେ। ଯଦି ତୁମେମାନେ ଇଂଲିଶ ପାଇଁ ସ୍ପେସିଫିକାଲି ଚାହୁଁଛ, Y1006ର କୁପନ କୋଡ୍ ୟୁଜ୍ କରିପାରିବ। ସାରଙ୍କର ଏ ବ୍ୟାଚଟା 1019 ରୁପିଜରେ ଇଂଲିଶ ବ୍ୟାଚଟା ପିଲେ ମିଳିଯିବ। ଅର୍ ଏଲ୍ସ ଯଦି ମତେ ଦରକାର ଅଛି କି ମ୍ୟାମ୍ ମତେ ଘରକୁ ବହି ଦରକାର, ଯୋଉ ବହିରୁ ମୁଁ ପ୍ରିପେୟାର କରିବି, ଏଇଟା ପିଲାମାନେ ଅପଡେଟେଡ୍ ବହି ଅଛି ବ୍ୟାଙ୍କିଂର। ଓକେ, କମ୍ପ୍ଲିଟ୍ ବୁକ୍ କିଟ୍ ପିଲେ ଘର ଆଡ୍ରେସକୁ ତୁମକୁ ମିଳିଯିବ। ଦେଖିଦିଅ ଭଲସେ ପ୍ୟାକେଜରେ କ'ଣ କ'ଣ ଅଛି। ରିଜନିଂ, ଇଂଲିଶ, କ୍ୱାଣ୍ଟ, ବ୍ୟାଙ୍କିଂ ଆଉ ଷ୍ଟାଟିକ୍ ଆୱାରନେସ୍ ଅଛି। ବ୍ୟାଙ୍କିଂ ଇନ୍ସୁରାନ୍ସ ଉପରେ ବି ଅଛି ତୁମର ପୁରା ବହି ସ୍ପେସିଫିକ୍, କମ୍ପ୍ୟୁଟର ଉପରେ ବହି ଅଛି, ପଜଲ ସିଟିଂ ଆରେଞ୍ଜମେଣ୍ଟର ଅଲଗା ବହି ଅଛି, ଡେଟା ଇଣ୍ଟରପ୍ରିଟେସନର ବି ଅଲଗା ବହି ଅଛି। ଓକେ, ତୁମେ କୌଣସି ବହିର ଯଦି ମୁହଁ ଦେଖିବାକୁ ଚାହୁଁଛ ଦେଖିଦିଅ, ଖାଲି ପଜଲ ଆଉ ସିଟିଂ ଆରେଞ୍ଜମେଣ୍ଟର ବହି ପିଲେ, previous year question, concept, previous year question ପିଲେ। ୟାକୁ ଯଦି ଏ ବହି ଥରେ ସାରିଦେଲ ୱିଥ୍ 15ଟା ପ୍ରାକ୍ଟିସ ସେଟ୍, ଆଉ ତୁମେ କୌଣସି ଏକ୍ଜାମରେ ନା ସିଟିଂ ଆରେଞ୍ଜମେଣ୍ଟ ଆଉ ପଜଲରେ ଅଟକିବନି। ଆଉ ତୁମେ ଜାଣିଛ ବ୍ୟାଙ୍କିଂ ଏକ୍ଜାମରେ ନା ସିଟିଂ ଆରେଞ୍ଜମେଣ୍ଟ ଆଉ ପଜଲ ହିଁ ରିଜନିଂର ହାର୍ଟ। ବ୍ୟାଙ୍କ ଇନ୍ସୁରାନ୍ସ ଏକ୍ଜାମରେ, ବ୍ୟାଙ୍କ ଇନ୍ସୁରାନ୍ସରେ ରିଜନିଂ କ୍ଲିୟର କରିବାର ଅଛି ତ ସିଟିଂ ଆରେଞ୍ଜମେଣ୍ଟ ପଜଲ ଆସୁଥିବା ଦରକାର, ମ୍ୟାଥ୍ସ କ୍ଲିୟର କରିବାର ଅଛି ତ ଆରିଥମେଟିକ୍ ସହିତ ଡେଟା ଇଣ୍ଟରପ୍ରିଟେସନ ଦୁଇଟା ଯାକ ଆସୁଥିବା ଦରକାର। ଓକେ, ସୋ ତେଣୁକରି ଯାହା ବି ତୁମେ ମାନେ ପିଲେ ପରଚେସ୍ କରିବାକୁ ଚାହୁଁଛ, ଯଦି ଏ ବୁକ୍ କିଟ୍ ପୁରା ନିଜ ଘର ଆଡ୍ରେସରେ ମଗେଇବାକୁ ଚାହୁଁଛ, ଯୋଉଟାକି 7 ଦିନ ଭିତରେ ତୁମ ପିନକୋଡରେ ପହଞ୍ଚିଯିବ, ଏଠି ତୁମେ ମାନେ ଆଜି ପାଇଁ ସ୍ପେସିଫିକାଲି ଓକେ Y1006ର କୁପନ କୋଡ୍ ୟୁଜ୍ କରିବ। Y1006ର କୁପନ କୋଡ୍ ୟୁଜ୍ କରିବ, 1467, 1467 ରୁପିଜରେ ଏ ଆଠଟା ଯାକ ପୁରା ବହି, ପୁରା ଆଠଟା ଯାକ ବହି ସେଟ୍ ତୁମ ଘର ଆଡ୍ରେସରେ ପହଞ୍ଚିଯିବ ପିଲେ। One of the best book kit, ମାନେ ମାର୍କ ମାଇ ୱାର୍ଡସ୍ ପିଲେ, ୟାର କଣ୍ଟେଣ୍ଟ ତୁମକୁ ଡିସଆପଏଣ୍ଟ କରିବନି। ଏ ବହିରେ ଏତେ ଅପ୍ ଟୁ ମାର୍କ ତୁମର କଣ୍ଟେଣ୍ଟ ରହୁଛି। Thank you everyone, hope helpful ହେଇଥିବ। ଷ୍ଟିଲ୍ ଆହୁରି କିଛି ରିକ୍ୱାରମେଣ୍ଟ ଅଛି ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବ, ମ୍ୟାମ୍ ଏ ରିଗାର୍ଡିଂ ଭିଡ଼ିଓ ଆଣନ୍ତୁ। Okay, thank you.